ନମସ୍କାର ପ୍ରିୟ ମୋର ଭାଇ ଓ ଭଉଣୀମାନଙ୍କୁ ବିକେ ଓଡ଼ିଆ ଚ୍ୟାନେଲ୍ ତରଫରୁ ନମସ୍କାର। ବିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ସେୟାର କରିବାକୁ ଜମା ଭୁଲିବେ ନାହିଁ। ପ୍ଲିଜ୍ ସେୟାର କରିବେ। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଉପର ଘାଟିଗୁଡ଼ାର ରାସ୍ତାର ବିଷୟ ଟିକେ ବୁଝିପାରିବେ। ଦୁଃଖର କଥା
ଗ୍ରାମ ହେଲା ଉପରଘାଟୁଗୁଡ଼ା, ପଞ୍ଚାୟତ ହେଲା ସମାୟ, ବ୍ଲକ ପଟାଙ୍ଗୀ, ଜିଲ୍ଲା କୋରାପୁଟ।
ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆମ ଦେଶ ସ୍ୱାଧୀନ ହେଇକି 73 ଇୟର୍ସ ହେଉଛି, କିନ୍ତୁ ଆମର ଉପର ଘାଟିଗୁଡ଼ାର ରାସ୍ତାକୁ କେହି ପଚାରି ଦେଖୁନାହାନ୍ତି। ଆମେ ଜ୍ୱର କି ବେମାର କି ଗର୍ଭବତୀ ପେସେଣ୍ଟ ହେଲେ ମଧ୍ୟ ଆମେ ଆମ୍ବୁଲାନ୍ସର ସୁବିଧା ପାଇପାରୁନୁ, ଆଉ ଡାକ୍ତରଖାନାରେ ଯାଇ ପରାମର୍ଶ ମଧ୍ୟ ହେଇପାରୁନୁ। କାହିଁକି ଦେଖନ୍ତୁ ରାସ୍ତାର ଅବସ୍ଥା କି ପ୍ରକାର ହେଇଛି, ଭିଡ଼ିଓ ଉପରେ ସ୍କ୍ରିନ୍ ଉପରେ ଦେଖନ୍ତୁ। ଏଥିପାଇଁ ଆମେ ଅନୁରୋଧ କରୁଅଛୁ ଯେ ସରକାରଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମକୁ ରାସ୍ତା ଯୋଗାଇ ଦିଆଯାଉ। ଆମେ ଭୋଟ ଦେଉଛୁ ବୋଲି ଆମେ ଘୃଣା କରୁନାହୁଁ କି ଗର୍ବିତ କରୁନାହୁଁ, କିନ୍ତୁ ଆମକୁ ସୁବିଧା ଟିକେ ଆମ୍ବୁଲାନ୍ସର ସୁବିଧା ପାଇବାକୁ ହେଲେ ରାସ୍ତା ଟିକେ ଆମକୁ ଦରକାର ହେଉ ବୋଲି ଆମେ ନିବେଦନ କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉପର ଘାଟିଗଡ଼ ରାସ୍ତା ଏପରି ଅବସ୍ଥା ହେଇଛି। ଏ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋ ହୃଦୟ ସହିତ ତୁମକୁ ନମସ୍କାର ଜଣାଉଛି। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁ ପ୍ରକାର କି ଆମ ସରକାରଙ୍କ ନିକଟକୁ ଏହି ଭିଡ଼ିଓ ପହଞ୍ଚିବ, ଆମକୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଟିକେ ସୁବିଧା ସୁଯୋଗ ଲାଭ କରିପାରିବୁ। ଏଥି ନିମନ୍ତେ ପ୍ଲିଜ୍ ମୋର ଭିଉଅରମାନଙ୍କୁ ଜଣାଉଛି, ସେୟାର କରିବେ। ଆଉ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ, ସ୍କୁଲ ମଧ୍ୟ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ମୁକ୍ସାପଣ୍ଡାରେ ଅଛି, କିନ୍ତୁ ଗ୍ରାମରେ ନାହିଁ। ଯିବାକୁ ପିଲା ଛୁଆମାନେ ଅବସ୍ଥା ହେଉଛନ୍ତି। ଆମକୁ ଏଇ ତିନିଟା ସୁଯୋଗ ଆମକୁ ଦିଆଯାଉ, ଆମେ ସରକାରଙ୍କ ନିକଟକୁ ଅନୁରୋଧ କରୁଛୁ। ଆମେ ବହୁତ ଅବସ୍ଥାରେ ଥାଇ ଥାଇ ଜୀବନ କାଟିଲୁଣି, ଆଉ ଆଗକୁ ସୁବିଧାର ବିଷୟ ଆମେ ଦେଖିବୁ ବୋଲି ଆମେ ଚାହୁଁଛୁ। ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ। ଉପର ଘାଟିଗୁଡ଼ାର ରାସ୍ତା ବିଷୟରେ କହିବାକୁ ଗଲେ ଘାଇ ମଧ୍ୟ ଯିବା ରାସ୍ତା ଭଲଟିଏ ଥିବ, କିନ୍ତୁ ଉପର ଘାଟିଗୁଡ଼ା ରାସ୍ତାର ବିଷୟ ଟିକେ ଦେଖନ୍ତୁ। ଅନେକ ପତ୍ର ପଡ଼ିଯାଇଛି, ଖାଦ୍ୟ ହୋଇଯାଇଛି, ଅଟୋ ଫଟୋ ପେଲୁଛନ୍ତି, ଯାଇପାରୁନାହିଁ। ଅନେକ ବାଧାର ଅବସ୍ଥାରେ ଆମେ ଗଳିକନ୍ଦିରେ ରହିଯାଇଛୁ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ତୁମମାନଙ୍କୁ ଜଣାଉଛୁ ଯେ ଆମକୁ ସରକାର ଟିକେ ସୁବିଧା ସୁଯୋଗରେ ଟିକେ ରାସ୍ତା ଟିକେ ଦେଲେ ଆମେ ଚିରକୃତଜ୍ଞ ହେବୁ ବୋଲି ଆମେ ଆଶା କରୁଅଛୁ। ପ୍ଲିଜ୍ ମୋର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରୁଅଛୁ, ଏ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ରିଫରେନ୍ସ କରି ମୁଁ କହୁଛି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଜାଣିପାରିବେ ଯେ ଉପର ଘାଟିଗୁଡ଼ା ରାସ୍ତା ଏହିପରି ଅବସ୍ଥା ହେଇଛି। ଟିକେ ସରକାରଙ୍କ ସୁବିଧା ମିଳୁ ବୋଲି ଆପଣଙ୍କର ଇଚ୍ଛା ଅଛି ଯଦି ଏ ଭିଡ଼ିଓକୁ ଅନେକ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସମସ୍ତଙ୍କୁ ଜଣାନ୍ତୁ ପ୍ଲିଜ୍। ଏଠି ମୋ ଦୁଃଖର କଥା ଜଣେଇଲି, ଏଥିପାଇଁ ରହିଲି। ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ